ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜିର ଏହି ଭିଡ଼ିଓରେ କେତୋଟି ଅନୁଚିନ୍ତା ଜାଣିନେବା। ଆଜିର ପ୍ରଥମ ଟିପ୍ସ, ମା ଲକ୍ଷ୍ମୀ ହେଉଛନ୍ତି ଧନଦାୟିନୀ। ଯଦି ଘରେ ଆପଣ ମା ଲକ୍ଷ୍ମୀଙ୍କର ଫଟୋ କିମ୍ବା ମୂର୍ତ୍ତି ପୂଜା କରୁଛନ୍ତି, ତାହେଲେ ବସିଥିବା ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। କିନ୍ତୁ ଦୋକାନରେ ଯଦି ମା ଲକ୍ଷ୍ମୀଙ୍କୁ ପୂଜା କରୁଛନ୍ତି, ତାହେଲେ ଠିଆ ହୋଇଥିବା ଫଟୋ କିମ୍ବା ମୂର୍ତ୍ତି ପୂଜା କରନ୍ତୁ। 2, କେବେ ବି ଛାତ ଉପରେ ଚାଉଳ ଏବଂ ଗହମ ଧୁଅନ୍ତୁ ନାହିଁ। ତା ସହିତ ଲୁଗାପଟା ମଧ୍ୟ ସଫା କରନ୍ତୁ ନାହିଁ, କାହିଁକିନା ଛାତ ଉପରକୁ କେତୁଙ୍କର ଖରାପ ଦୃଷ୍ଟି ପଡ଼ିଥାଏ। ଏହି ଅଭ୍ୟାସ କରନ୍ତୁ ନାହିଁ, ଏହା ଘରର ଅମଙ୍ଗଳ ହୋଇଥାଏ। ନେକ୍ସଟ, ସୋମବାର ଦିନ ରାତିରେ ତକିଆ ତଳେ ସିନ୍ଦୁର ରଖି ଶୋଇବା ପରେ ମଙ୍ଗଳବାର ଦିନ ସ୍ନାନ ସାରି ହନୁମାନ ମନ୍ଦିରରେ ଅର୍ପଣ କରିବା ଦ୍ୱାରା ସ୍ୱାମୀ ସ୍ତ୍ରୀ ମଧ୍ୟରେ ବିବାଦ ଦୂର ହୋଇଥାଏ ଏବଂ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ପ୍ରଗତି ହୋଇଥାଏ। ନେକ୍ସଟ, ଗୋଟିଏ 1 ଟଙ୍କିଆ ମୁଦ୍ରାକୁ ମୁଣ୍ଡ ଚାରିପଟେ 7 ଥର ବୁଲାଇ ତକିଆ ତଳେ ରଖି ଶୋଇବା ପରେ ତା ପରଦିନ କାହାକୁ ନ ଜଣାଇ ଶ୍ମଶାନରେ ପକାଇ ଦେବା ଦ୍ୱାରା କିମ୍ବା ପୋତି ଦେବା ଦ୍ୱାରା ସମସ୍ତ ସମସ୍ୟା ଦୂର ହେବା ସହିତ ଧନ ଲାଭ ମଧ୍ୟ ହୋଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ନମ୍ବର 5, ମାସିକ ଧର୍ମ ସମୟରେ ତୁଳସୀ ଗଛ, ବେଲଗଛ ଏବଂ ଲିମ୍ବ ଗଛ ଭୁଲରେ ମଧ୍ୟ ଛୁଅନ୍ତୁ ନାହିଁ, କାରଣ ଏହା ଠାକୁରଙ୍କର ଅତି ପ୍ରିୟ ଗଛ ହୋଇଥାଏ। ଠାକୁର ଏହି ଗଛମାନଙ୍କରେ ବାସ କରନ୍ତି। 6, ଉଲଗ୍ନ ହୋଇ ଶୋଇବା ଉଚିତ ନୁହେଁ। ଏମିତି ଶୋଇବା ଦ୍ୱାରା ପିତୃପୁରୁଷଙ୍କର ଅଭିଶାପ ପଡ଼ିଥାଏ। ନେକ୍ସଟ, ଯଦି କୌଣସି ଦିନ କୋଇଲି ଘର ଆଡ଼କୁ ମୁହଁ କରି ରାବ ଦିଏ, ତେବେ ଶୁଭ ହୋଇଥାଏ ଏବଂ ଧନ ଲାଭ ହେବାର ସଂକେତ ପ୍ରଦାନ କରିଥାଏ। 8, ଘରେ ସବୁବେଳେ ସୁଖ ଶାନ୍ତି ବାତାବରଣ ରହିବାକୁ ହେଲେ ମୁଖ୍ୟ ଦ୍ୱାରର ଡାହାଣ ପଟରେ ସ୍ୱସ୍ତିକ ଚିହ୍ନ ଆଙ୍କିବା ଉଚିତ। ଏହାଦ୍ୱାରା ସୁଖ ଶାନ୍ତି ବଜାୟ ରହିଥାଏ। ନେକ୍ସଟ, ଅଳ୍ପ ଲୁଣ ନେଇ ମୁଣ୍ଡ ଚାରିପଟେ ବୁଲାଇ ବାହାରକୁ ଫିଙ୍ଗିଦେଲେ ଅଶୁଭ ଦୃଷ୍ଟି କଟିଯାଏ। ନେକ୍ସଟ, ଯଦି କାହାର ପାଠ ଭଲ ହେଉନଥାଏ, ତାହେଲେ ସେ ବ୍ୟାଗରେ ଗୋଟିଏ ମୟୂର ପୁଚ୍ଛ ରଖିବା ଦରକାର। ଏହାଦ୍ୱାରା ପିଲାର ବୁଦ୍ଧି ବଢ଼ିବ ଏବଂ ପାଠ ମଧ୍ୟ ମନେ ରହିବ। ନମ୍ବର 11, ଯଦି ଗୁରୁବାର ଦିନ ଆପଣଙ୍କୁ କିଛି ପଇସା ମିଳେ, ଯଦି ସେହି ଗୁରୁବାର ଦିନ ଶୁକ୍ଳପକ୍ଷ ହୋଇଥାଏ, ତେବେ ପଇସାକୁ ଖର୍ଚ୍ଚ କରିବେ ନାହିଁ, ବରଂ ନାଲି କନାରେ ସେହି ପଇସା କିଛି ଅରୁଆ ଚାଉଳ ବାନ୍ଧି ଦିଅନ୍ତୁ ଏବଂ ସେହି ନାଲି କନାଟିକୁ ଠାକୁର ଘରେ ରଖିଦିଅନ୍ତୁ। ଏହା କଲେ ଆପଣଙ୍କ ମଙ୍ଗଳ, ଘରର ମଙ୍ଗଳ ହେବା ସହିତ ଧନର ଅଭାବ ମଧ୍ୟ ହୋଇନଥାଏ। ନେକ୍ସଟ, ସ୍ତ୍ରୀ ଲୋକମାନେ ସକାଳୁ ଉଠି ନିଜର ହାତ ପାପୁଲିକୁ ଦେଖି ଇଷ୍ଟ ଦେବତାଙ୍କୁ ସ୍ମରଣ କରନ୍ତୁ ଏବଂ ଖଟରୁ ଓହ୍ଲାଇବା ପରେ ପ୍ରଥମେ ମାଟିକୁ ଛୁଇଁ ପ୍ରଣାମ କରନ୍ତୁ। ଏହା କଲେ ଟଙ୍କା ପଇସାର ଅଭାବ ହୋଇନଥାଏ। ନମ୍ବର 13, କଦଳୀ ଗଛରେ ଲକ୍ଷ୍ମୀ ନାରାୟଣ ବାସ କରିଥାନ୍ତି। ନିଜର ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ଆଣିବା ପାଇଁ ଚାହୁଁଥିଲେ କଦଳୀ ଗଛକୁ ନିୟମିତ ପୂଜା କରନ୍ତୁ। ତା ସହିତ କଦଳୀ ଗଛରେ ହଳଦୀ ପାଣି ସ୍ୱାମୀ ଏବଂ ସ୍ତ୍ରୀ ଉଭୟ ମିଶି ଅର୍ଘ୍ୟ ଦିଅନ୍ତୁ। ଏହାଦ୍ୱାରା ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ଏହାପରେ ପ୍ରତିଦିନ ସକାଳୁ ଗାଧୋଇ ସାରିବା ପରେ ପ୍ରଥମେ ଠାକୁର ଘରେ ଗୋଟେ ତେଲର ଦୀପ, ତା ସହିତ ଗୋଟେ ଘିଅର ଦୀପ ଜାଳିବା ଉଚିତ। ଏହା କଲେ ଘରର ମଙ୍ଗଳ ଏବଂ ଶୁଭ ହୋଇଥାଏ। 15, ସୋମବାର ଦିନ ଶିବଲିଙ୍ଗ ଉପରେ କଳା ରାଶି ଅର୍ପଣ କଲେ ସମସ୍ତ ପାପ ଖଣ୍ଡନ ହୋଇଥାଏ। ନେକ୍ସଟ, ସୋମବାର ଦିନ ଶିବଲିଙ୍ଗ ଉପରେ ଗହମ ଅର୍ପଣ କଲେ ସନ୍ତାନ ପ୍ରାପ୍ତି ହୋଇଥାଏ। ନମ୍ବର 17, ତୁଳସୀ ଗଛରେ ପ୍ରଭୁ ସ୍ୱୟଂ ବିଷ୍ଣୁ ବାସ କରନ୍ତି। ସେଥିପାଇଁ ତୁଳସୀ ପତ୍ରକୁ ଯଦି କୌଣସି ଔଷଧୀୟ କାମ ପାଇଁ ହେଉ କିମ୍ବା ପ୍ରସାଦ ସେବନ ପାଇଁ ହେଉ, ଯଦି ଖାଇବା ପାଇଁ ହୁଏ, ତେବେ ଚୋବେଇ ଖାଇବା ଉଚିତ ନୁହେଁ। ତୁଳସୀ ପତ୍ରକୁ ସିଧାସଳଖ ଗିଳି ଦିଅନ୍ତୁ। ଚୋବେଇ ଖାଇଲେ ପ୍ରଭୁ ବିଷ୍ଣୁ ଏବଂ ମାତା ତୁଳସୀଙ୍କର ଅବମାନନା ହୋଇଥାଏ। ନମ୍ବର 18, ସ୍ତ୍ରୀ ଲୋକମାନେ ଦଣ୍ଡବତ ପ୍ରଣାମ କରିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଗର୍ଭବତୀ ମହିଳାମାନେ ଶିବଲିଙ୍ଗ ସ୍ପର୍ଶ କରିବା ଉଚିତ ନୁହେଁ। ଏହାଦ୍ୱାରା ଅମଙ୍ଗଳ ହୋଇଥାଏ। ନେକ୍ସଟ, ସକାଳୁ ଖାଲି ପେଟରେ ତୁଳସୀ ପତ୍ର ସେବନ କରିବା ଦ୍ୱାରା ବୁଧ ଗ୍ରହ ଦୋଷ ଦୂର ହୋଇଥାଏ ଏବଂ ଚର୍ମ ରୋଗ ସହିତ ଅନେକ ରୋଗ ମଧ୍ୟ ଦୂର ହୋଇଥାଏ। ଶେଷ ଟିପ୍ସ, ବ୍ୟବସାୟରେ କିଛି ସମସ୍ୟା ହେଉଥିଲେ ଶନିବାର ଦିନ ଗୋଟେ ଲେମ୍ବୁକୁ 4 ଭାଗ କରି 21ଟି ଗୋଲମରିଚ ଏବଂ 7ଟି ଲବଙ୍ଗକୁ ପ୍ରତିଷ୍ଠାନର କୌଣସି କୋଣରେ ରଖିବା ଦ୍ୱାରା ଶୁଭପ୍ରଦ ପ୍ରାପ୍ତ ହୋଇଥାଏ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।